ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥନୟ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମ ରଘୁକୁଳତିଲକଂ ରାଘବଂ ରାବଣାରି। ଯପୃଥିଭରଣାୟ ସର୍ବଦିଗ୍ବିଜେଶଂ ପ୍ରଥତଶ୍ଚନ୍ମୟ ସଂଜାତ ପୃଥିତଳ ରକୁଳମାୟ ମନସ୍ୱେୟ ନିଶ୍ଚିତଂ ହତରାକ୍ଷସ ପୁନରାଗାତ ବ୍ରହ୍ମତ୍ୱ ମାଧ୍ୟଂ ସ୍ଥିରଂ କୀର୍ତ୍ତିଂ ପାପହରଂ ବିଧାୟତାଂ ଜାନକୀ ଭଜେ। ଦକ୍ଷିଣ ସୁମିତ୍ରତଂ ବାମଣଂ ଜାନକୀ ଶୋଭା ମାରୁତସ୍ୟ ପୂର୍ବେ ଭକ୍ତଂ ନମାମି ରଘୁତମଂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ନୋହିଲେ ଲୋପ ହୋଇଣ ଜୀବ ସେହି ବଂଶ, କିପରି ଜନ୍ମ ହେବେ ପ୍ରଭୁ ଜଗଦୀଶ। ସାଥେ ସାଥେ ଭୋଳାନାଥ ବାହାର ହୋଇଣ, ଅଯୋଧ୍ୟା ରାଜଭବନେ ମିଳିଲେ ଯାଇଣ। ଦେବଦେବ ମହାଦେବଙ୍କର ଆଗମନ ଦେଖିଣ ପୂଜିଲେ ପାଦେ ରାଣୀ ଏ ବହନ। ରାଣୀମାନଙ୍କ ସେବାରେ ସନ୍ତୁଷ୍ଟ ହୋଇଣ, ପୁତ୍ରବତୀ ହୁଅ ବର ଦେଲେ ତତକ୍ଷଣ। ଏହା ଶୁଣି ଦୁଇ ରାଣୀ ଚକିତ ହୋଇଲେ, କରଯୋଡ଼ି ଶିବଙ୍କର ପାଶେ ଜଣାଇଲେ, ଆମ୍ଭେମାନେ ବିଧବା ଯେ ଭର୍ତ୍ତା ପୁଣ ନାହିଁ, ପୁତ୍ରବର କାହିଁ ପାଇଁ ଦେଲ ଉମା ସାଇଁ। ଲୋକେ ଜାଣିଲେ ହୋଇବ ବଡ଼ ଅପବାଦ, ସକଳ ସ୍ଥାନେ ଉଠିବ ଦୋଚାରୁଣୀ ଶବ୍ଦ। ଭର୍ତ୍ତା ବିହୁନେ ଯେ ନାରୀ ବଞ୍ଚ ଏ ସଂସାର, ଧିକ ଅଟେ ତା ଜୀବନ ସବୁଠୁ ଅସାର। ହସି ହସି ସଦାଶିବ ବୋଲନ୍ତି ବୁଝାଇ, ଆମ୍ଭ ବର ନିଶ୍ଚୟ ତୁମ୍ଭ ପୁତ୍ର ଲଭିବହିଁ, କିନ୍ତୁ ଋତୁସ୍ନାନ କାଳେ ମିଳିବେନି ଜନ, ଶୃଙ୍ଗାର ରସେ ମାତିଲେ ହୋଇବ ନନ୍ଦନ। ଏହା କହି ଅନ୍ତର୍ଦ୍ଧାନ ହୋଇଲେ ମହେଶ୍ୱର। ଋତୁସ୍ନାନ କାଳେ ରାଣୀମାନେ ସତ୍ୱର କାନ୍ତା କାନ୍ତା ପରି ସେ ବିରତି କରିଲେ। ପୁତ୍ରପ୍ରାପ୍ତ ହେବା ଲାଗି ମନରେ ଇଚ୍ଛିଲେ। କିଛି ଦିନ ଅନ୍ତେ ଜଣେ ହେଲା ଗର୍ଭବାସ। ଚାହୁଁ ଚାହୁଁ ବିତିଗଲା ଆସି 10 ମାସ। ଶୁଭ ବେଳେ ଶୁଭ ଲଗ୍ନେ କହି କୁମର ଜନ୍ମ ହୋଇଲା ମାଂସ ମେଦ ଯେ ମାତର। ଦେହେ ଅସ୍ଥି ନାହିଁ ପୁଂସ ବୀର୍ଯ୍ୟ ଅଭାବରେ, ବିକୃତ ଶରୀର ତାର ଦିଶେ ଅସୁନ୍ଦରେ। ଏସନ ସନ୍ତାନ ଦେଖି ରାଣୀ ଦୁଃଖରେ, ଶିବବର ଦେବା ଇଚ୍ଛି ପାଳିଲେ ତାହାରେ। 12 ବରଷର ଯେ ହୋଇଲା କୁମର, କଚ୍ଛପ ପରି ଘୁଷୁରି ଚାଲେ ଅଗଣାର। ଦିନେ ଅଯୋଧ୍ୟାକୁ ଅଷ୍ଟବକ୍ର ଋଷିବର ଆସିଥିଲେ ହୋଇଲେ ପ୍ରବେଶ ରାଜପୁର। ଅଷ୍ଟବକ୍ରଙ୍କର ରୂପ ବାଳ ରୂପ ପୁଣି, ବିକୃତ ଶରୀର ଅଷ୍ଟବଙ୍କ ଯେ ତାଙ୍କରି। କୁମରକୁ ଦେଖି ଋଷି କ୍ରୋଧେ ଜର ଜର ହୋଇଣ, ବୋଇଲେ ଆରେ ଆରେ ଦୁରାଚାର, ଆମ୍ଭଙ୍କୁ ଦେଖିଣ ତୁହି କରୁ ଉପହାସ। ଜାଣୁ ନାହୁଁ କିରେ ମୋତେ ଏଡ଼େ ତୋ ସାହସ, ଯେବେ କୁଳାଙ୍ଗାର ମୋତେ ବ୍ୟଙ୍ଗ କରୁଥିବୁ, ଏହିପରି ସାଥେ ସାଥେ ଭସ୍ମୀଭୂତ ହେବୁ। ଯଦି ପ୍ରକୃତ ରୂପ ତୋର ହୋଇଥିବ, କନ୍ଦର୍ପଠାରୁ ଅଧିକ ସୁନ୍ଦର ହୋଇବ। ସେ ତ ମାଂସ ମେଦ ମୋ ମାତ୍ର କୃତ୍ରିମ ଶରୀର, ଚାହୁଁ ଚାହୁଁ ହୋଇଗଲା ଅପୂର୍ବ ସୁନ୍ଦର। ତ୍ରିଭୁବନେ ଯେତେ ଯେତେ ରାଜପୁତ୍ର ଛନ୍ତି, ସବୁଠାରୁ ବଳି ଝଟକିଲା ତାର କାନ୍ତି। ଏସନ ରୀତି ଦେଖିଣ ତହୁଁ ଋଷିବର, ଯୋଗ ବଳେ ଜାଣିଲେ ସେ ସର୍ବ ସମାଚାର। ଭୃଗୁଜାତ ବୋଲି ତାର ନାମ ଦେଲେ ଭଗୀରଥ, କଲ୍ୟାଣ କରିଲେ ପୁରୁ ତୋର ମନୋରଥ। ପିତୃକୁଳ ଧରି ଯଶ ରଖଏ ମହୀରେ, ତହୁଁ ବେନି ରାଣୀଙ୍କୁ ସେ ଡାକିଲେ ସତ୍ୱରେ। ସନ୍ତାନକୁ ଦେଖି ସେହୁ ଚିହ୍ନି ନ ପାରିଲେ, ଏ କାହା ନନ୍ଦନ ବୋଲି ଋଷିଙ୍କୁ କହିଲେ। ଅଷ୍ଟବକ୍ର ବୋଇଲେ ତୁମ୍ଭରି ନନ୍ଦନ, ଆମ୍ଭେ ଆଜିଠାରୁ କଲୁ କନ୍ଦର୍ପ ସମାନ। ଭୃଗୁ ଜନ୍ମିଛି ନନ୍ଦନ ନାମ ଭଗୀରଥ, ପିତୃକୁଳ ଉଦ୍ଧାରଣ ହେବ ସାମରଥ। ଦେଖି ମାତାମାନେ ମନେ ଆନନ୍ଦ ହୋଇଲେ, ବାମନ କି ଚନ୍ଦ୍ର ହସ୍ତେ ପାଇଛି ମଣିଲେ। ଅନ୍ଧକୁ ଚକ୍ଷୁ ମିଳିଲେ ହୁଅଇ ଯେସନ, କ୍ଷୁଧାର୍ତୀକୁ ମିଳେ ଯେନ ଅପୂର୍ବ ଭୋଜନ। ସେହିପରି ରାଣୀମାନେ ପାଞ୍ଚଣ ମନର, ଅଷ୍ଟବକ୍ର ପାଦ ତଳେ ପଡ଼ିଲେ ସତ୍ୱର। ବୋଇଲେ କି ଉପହାର ଦେବୁ ଋଷିବର, ରକ୍ଷା କଲ ସୂର୍ଯ୍ୟବଂଶ କରିଣ ଉଦ୍ଧାର। ଏହିପରି ରାଣୀମାନେ ବିନୟ କରିଣ, ଋଷିଙ୍କ ଚରଣ ଧୂଳି ମସ୍ତକେ ବୋଳିଣ। ସାନନ୍ଦ ଭଗୀରଥକୁ ନଗରକୁ ନେଲେ, ପୂର୍ଣ୍ଣ ଶଶୀ ପରି ତାର ଯତନେ ପାଳିଲେ। ସକଳ ବିଦ୍ୟାରେ ପୁତ୍ର ହୋଇ ଧୁରନ୍ଧର, ଅଳପ ଦିନେ ବସିଲା ଯେ ସିଂହାସନର। ପ୍ରଜାପାଳକ ଯେ ଧର୍ମବନ୍ତ ଭଗୀରଥ, ଦେଖି ପ୍ରଜାଗଣ ମନେ ହେଲେ ହରଷିତ। ଅଯୋଧ୍ୟାରେ ଥିଲେ ଯେତେ ବିଦ୍ୱାନ ପଣ୍ଡିତ, ଖୋଜି ଖୋଜି ସମସ୍ତଙ୍କୁ ଆଣି ଭଗୀରଥ ତାହାଙ୍କୁ ରାଜସଭାରେ ବସାଇଣଥାନ୍ତି। ଭଲ ମନ୍ଦ ପଚାରିଣ କାର୍ଯ୍ୟ ସେ କରନ୍ତି। ସର୍ବୋପରି ଶ୍ରେଷ୍ଠ ଗୁରୁକୁଳ ଗୁରୁ ଯେ ବଶିଷ୍ଠ, ମନ୍ତ୍ରଣା ଦିଅନ୍ତି ଭଗୀରଥ ତପନିଷ୍ଠ। ଦିନେ ଗୁରୁଙ୍କ ପାଶରେ ଭଗୀରଥ ବୀର ଉପସ୍ଥିତ ହୋଇ ବୋଇଲେ ଏକ ବାଣୀ ଧୀର, କୁହ ଦେବ ଆମ୍ଭ ପୁରୁଷ ବିଧାନ, ଶୁଣିବାକୁ ବହୁଦିନ ବଳିଅଛି ମନ। ବଶିଷ୍ଠ ବୋଇଲେ ଶୁଣ ହେ ଭଗୀରଥ, ତୁମ୍ଭ ବଂଶେ ଥିଲେ ଯେତେ ଯେତେ ନରନାଥ, ତାହାଙ୍କ ମଧ୍ୟେ ସଗର ଅଟନ୍ତି ଯେ ଅନ୍ୟ। ବଡ଼ ଧର୍ମ ପରାୟଣ ପୁଣି ମୁହିଁ ମହାନ, ପୁତ୍ର ନ ହେବାରୁ ଭୃଗୁ ଋଷିଙ୍କୁ ସେବିଣ। ବର ମାଗିଲେ ସନ୍ତାନ ଲାଗି ନରରାଣ, ସନ୍ତୋଷ ହୋଇଣ ବର ଦେଲେ ତପିବର। ଏକ ରାଣୀ ଠାରୁ ହେବ ଏକ କୁମାର, ଆନ ରାଣୀ ଗର୍ଭ 60 ସହସ୍ର ନନ୍ଦନ। ଜନ୍ମ ହୋଇବେ ବର ଦେଲେ ତପୋଧନ। ସେହିପରି ପୁତ୍ରମାନେ ଜନ୍ମ ଲଭିଲେ। କିଛି ଦିନ ଅନ୍ତେ ରାଜା ଯଜ୍ଞ ଭିଆଇଲେ। ଯଜ୍ଞ ଅଶ୍ୱ ଚୋରି କରି ନେଇ ପୁରନ୍ଦର, କପିଳ ମୁନି ଆଶ୍ରମେ ବାନ୍ଧିଲା ସତ୍ୱର। ଖୋଜି ଖୋଜି ସେ ଆଶ୍ରମ ସେ ଅଶ୍ୱକୁ ପୁତ୍ରମାନେ ଯାଇ ମୁନି ଆଶ୍ରମେ ଦେଖିଣ ମନେ କ୍ରୋଧ ବହି। ଭାବିଲେ ଆଣି ବାନ୍ଧିଛି ଏହି ମୁନିବର। ରାଗେ ପ୍ରହାର କରିଲେ ଋଷିଙ୍କ ଶରୀର। କ୍ରୋଧେ ବ୍ରହ୍ମଜ୍ୟୋତି ଶାପ ବିହିଲେ ତତ୍କ୍ଷଣ। କ୍ରୋଧୁ ବ୍ରହ୍ମ ଅଗ୍ନିଜାତ ହେଲା ସେହି କ୍ଷଣ। ସେ ଅନଳେ ଦଗ୍ଧ ହୁଅନ୍ତି ପୂର୍ବ ବଂଶ। ଉଦ୍ଧାର ଲାଗି ଇଚ୍ଛିଣ କେତେ ନର ଈଶ। କୃତକାର୍ଯ୍ୟ ନ ହୋଇଣ ଆସନ୍ତି ଯେ ଫେରି। ପ୍ରାଣ ବିସର୍ଜନ୍ତି ବନେ ତପ କରି କରି। ଏହା ଶୁଣି ଭଗୀରଥ ଯୋଡ଼ିବେ ନିକର। ବୋଇଲେ କୁହନ୍ତୁ ଗୁରୁ ଉଦ୍ଧାର ବିଚାର। ବଶିଷ୍ଠ ବୋଇଲେ ଶୁଣ ବୀର ଭଗୀରଥ, ଗଙ୍ଗା ନ ଆସିଲେ ସେହୁ ନ ହୋଇବେ ମୁକ୍ତ। ପାତକ ନାଶିନୀ ଗଙ୍ଗା ନାହାନ୍ତି ମର୍ତ୍ତ୍ୟରେ, ତେଣୁ ତୁମ୍ଭ ବଂଶ ହୁଅନ୍ତି ଧୈର୍ଯ୍ୟ ସେଠାରେ। ତୁମ୍ଭ ପିତା ପିତାମହ ପ୍ରପିତ ଯେ ଆଦି, ଘୋର ତପ କଲେ ପବନ ନିରୋଧୀ। ଘୋର ତପ କଲେ ପବନ ନିରୋଧୀ।
ଖାଇକି ଆଇଲୁ କଣ? ସରିନି କିଛି।
ବଡ଼ ବୋଉ ଆଣିଥିବ କଣ ଖାଇବି?
ଭୀମସ୍ୟାର୍ଜୁନଙ୍କୁ ମୁନିମତି ବିଦ୍ୟତେ।